ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ଅନେକ କିଛି ଆଲୋଚନା କରିଥିଲେ। ସେହିପରି ଆଜିର ଅଧ୍ୟାୟରେ ମଧ୍ୟ କିଛି ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ସାର୍, ଆମେ ଗତ ଅଧ୍ୟାୟରେ ଗୀତା ବିଷୟରେ କିଛି ଆଲୋଚନା କରିଛେ ଆଉ ସେଥିରୁ ବହୁତ କିଛି ଶିଖିବାକୁ ପାଇଛେ। ସେହିପରି ଆଜିର ଅଧ୍ୟାୟରେ ମଧ୍ୟ ଆମେ ଆଗକୁ ଆଉ କିଛି ଆଲୋଚନା କରିବା। ମନରେ ଗୋଟେ ସବୁବେଳେ ପ୍ରଶ୍ନ ଆସୁଛି ଯେ ଆଜିର ସମାଜରେ ଲୋକମାନେ ମାନେ ବହୁତ ପ୍ରକାର ଚିନ୍ତା ତାଙ୍କର ରହିଛି, ବିଚଳିତ ରହୁଛନ୍ତି, ମନଟା ବି ଅସ୍ଥିର ରହୁଛି ଆଉ ସବୁବେଳେ ଗୋଟେ ତ୍ରିତାପ ଜ୍ୱାଳାରେ ସେମାନେ ଦଗ୍ଧୀଭୂତ ହେଉଛନ୍ତି। ଗୀତାରେ ସେ ତ୍ରିତାପ ଜ୍ୱାଳାର ମାନେ କ'ଣ ବୁଝାଯାଇଛି?
ଦେଖନ୍ତୁ, ଆମେ ଆଗରୁ ଆଲୋଚନା କରି ଆସିଛେ, ଗୀତା ହେଉଛି ଗୋଟେ ଅସ୍ଥିର ମନ ଗୋଟେ ଯେତେବେଳେ ଅର୍ଜୁନ ଗୋଟେ ଯାଇଛି ହରି ଗୋଟେ ବିଷାଦ ଯୋଗୁଁ ପଳେଇଛି ତା ନିଜ ଲୋକଙ୍କୁ ଦେଖିରି, ଏସବୁ ଆଲୋଚନା ଚାଲିଛି। ତିନି ପ୍ରକାର ତାପର ଜ୍ୱାଳା ହେଲା ଅଧିଭୂତ, ଅଧିଜ୍ଞାନ और ଅଧିଦୈବ୍ୟ। ତିନି ପ୍ରକାର। ଭୂତ ହେଉଛି ମଣିଷ, ଆତ୍ମା, ଅଧିଦିବ୍ୟ ହେଉଛି ପରମାତ୍ମା, ଅଧିଦ୍ରବ୍ୟ ହେଉଛି କାମ। ତେଣୁ ଆମେ ତିନିଟା ଜାଗାରେ ବଞ୍ଚୁ, ଆମେ ଆତ୍ମା ପରମାତ୍ମାର ମିଳନ ପ୍ଲସ୍ ଆମର କର୍ମ। ୟା ପୂର୍ବରୁ ଆମେ କର୍ମ ଯୋଗ କହିଲେ, ଜ୍ଞାନ ଯୋଗ କହିଲେ। ତେଣୁ ଆମେ ଭଗବାନ ପ୍ରାପ୍ତିର ମାଧ୍ୟମ ହେଲା କର୍ମ। ତେଣୁ ଭୂତ, ପରମ ଆଉ କର୍ମ, ତିନୋଟି ଜିନିଷ ଅଛି। ଯଦି ଆମେ ତିନିଟାକୁ ଆମେ ସମ୍ମିଳେଷଣ କରିପାରିବା, କୋଅର୍ଡିନେଟ୍ କରିବା, ଜୀବାତ୍ମା, ପରମାତ୍ମା, କର୍ମ। କର୍ମ ମାଧ୍ୟମରେ ଜୀବାତ୍ମା ପରମାତ୍ମାକୁ ପ୍ରାପ୍ତ କରିପାରିବ। ଏହା ସେ କହୁଛନ୍ତି, ଯଦି ଆମ କର୍ମଟା ସତ୍ୟ ହେଇପାରିବ କିମ୍ବା ତାମସିକ ହେଇପାରିବ କିମ୍ବା ରାଜସିକ ହେଇପାରିବ। ସେ ସାତ୍ୱିକ ହେଲେ ମାନେ ଆସ୍ତେ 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 ସେ ସାତ୍ୱିକରୁ ଭଲ ହେଇକରି ମୋକ୍ଷ ପ୍ରାପ୍ତ କରିବ। ଯିଏ ରାଜସିକ ହେଇଥିବ ସେ ତଳକୁ ଯିବନି କି ଉପରକୁ ଯିବନି। ଯିଏ ତାମସିକ ହେଇଥିବ ତାର ତମ ଗୁଣ ଲାଗି ସେ ଆସ୍ତେ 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 ନୀଚ ଯୋନିକି ଯିବ। ଆଉ ସେ ଜୀବନ ସାରା ତାର ଯେତେ ଜନ୍ମ ହେଉଥିବ ତାର ଆଉ ପରିତ୍ରାଣ ନାହିଁ, ମୋକ୍ଷ ନାହିଁ, ସାଲଭେସନ ନାହିଁ। ତେଣୁ ଆମେ ଜାଣିବା ଦରକାର, ସବୁ ମଣିଷ, ସବୁ ଭୂତ, ତାଙ୍କର ଗୋଟିଏ ଭୂତ, ଗୋଟେ ପରମ, ଜୀବ, ପରମ ଆଉ କର୍ମ। ସବୁ ଜୀବ କର୍ମ ଦ୍ୱାରା ହିଁ ପରିଚାଳିତ ହେଉଛନ୍ତି, ଆଉ କର୍ମ ପରିଚାଳିତ ହେଉଛି ମନ ଦ୍ୱାରା। ମନ ପରିଚାଳିତ ହେଉଛି ସାତ୍ୱିକ ମନ, ତାମସିକ ମନ ଆଉ ରାଜସିକ ମନ। ଯେମିତି ଆମର ମନ ହେବ, ଆମ କର୍ମ ସେମିତି ହେବ। ଆମେ ଯେମିତି କର୍ମ କରିବା, ଆମର ଆତ୍ମା ସେମିତି ପରିମାର୍ଜିତ ହେବ, ଧୀରେ ଧୀରେ ଉପରକୁ ଯିବ କିମ୍ବା ସେମିତି ରହିବ ବା ତଳକୁ ଯିବ। ତେଣୁ ଏଇଟା ହେଉଛି ବହୁତ ଗୂଢ଼ ତତ୍ତ୍ୱ। ଜୀବନର ଗୂଢ଼ ତତ୍ତ୍ୱ ହେଲା ତିନୋଟି, ଆତ୍ମା, ପରମାତ୍ମା ଆଉ କର୍ମ। ଏଇ ଯୋଡ଼କୁ ଯୋଡ଼ିବା ପାଇଁ କର୍ମ। ଯଦି ଆମେ କର୍ମ ମାଧ୍ୟମରେ ଜୀବକୁ ପରମେଶ୍ୱର ଯୋଡ଼ି ପାରିବା, ଏ ହେଉଛି ଜୀବନର ଗୂଢ଼ ରହସ୍ୟ। ତେଣୁ ଆଗକୁ ଆମେ ଜାଣିବା କର୍ମ କ'ଣ।
ଆଜ୍ଞା, ଆଉ ଏଇ ଯୋଉ ତ୍ରିତାପ ଜ୍ୱାଳାରୁ ମୁକ୍ତି ପାଇବାକୁ ହେଲେ ମଣିଷକୁ ମୁଖ୍ୟତଃ କ'ଣ କରିବାକୁ ପଡ଼ିବ?
କର୍ମ କରିବାକୁ ପଡ଼ିବ। କାରଣ ଯେତେବେଳେ କଥା ହେଲା କର୍ମ କ'ଣ, କୋଉ ମାଧ୍ୟମରେ ଯାଇପାରିବା, ସତ୍ୟ ଭାବେ ଯାଇପାରିବା, କର୍ମ ଜାଗା ହେଇପାରିବା, ଭକ୍ତି ଭାବେ ଯାଇପାରିବା। ତେଣୁ କର୍ମ ଜ୍ଞାନ ଯୋଗ ଦ୍ୱାରା ହେଇପାରିବ, କର୍ମ ଯୋଗ ଦ୍ୱାରା ହେଇପାରିବ କିମ୍ବା ଭକ୍ତି ଯୋଗ ଦ୍ୱାରା ହେଇପାରିବ। ତେଣୁ ଏଇ କର୍ମ ମାଧ୍ୟମରେ ଆମେ ଜୀବାତ୍ମା ମୋକ୍ଷ ଲାଭ କରିପାରିବ। ତେଣୁ କର୍ମ କ'ଣ? ଆମେ ନିଜର ଡ୍ୟୁଟିକୁ, ନିଜର କର୍ତ୍ତବ୍ୟକୁ ନିଷ୍ଠା ପ୍ରଭାବରେ କରିବା। ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବ, ଅନ୍ୟମାନେ ସବୁ କରିବେ। ତେଣୁ କର୍ମ ହିଁ ଜୀବନର ମୂଳ ତତ୍ତ୍ୱ, କର୍ମ ହିଁ ଜୀବନର ମୂଳ ଲକ୍ଷ୍ୟ, କର୍ମ ହିଁ ଜୀବନର ମୂଳ ଗତି। ତେଣୁ କର୍ମ ବିନା ମୁକ୍ତି ଗତି ଲାଭ କରିବା ଅସମ୍ଭବ। ତେଣୁ ଭଗବାନ ଗୀତା ପ୍ରତିବାର କରୁଛନ୍ତି, କର୍ମ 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 କର, ଫଳ ପାଅ, କିନ୍ତୁ ଫଳର ଆଶା ରଖନି। ନିଷ୍କାମ କର୍ମ, ସକାମ କର୍ମ, ଆଉ ନିର୍ଗୁଣ କର୍ମ ଆଉ ସଗୁଣ କର୍ମ। କର୍ମ କରିବେ ଯାହାଦ୍ୱାରା ସତ୍କାର୍ଯ୍ୟ, ମାନେ ସଗୁଣ କର୍ମ, ଯାହାର ଫଳ ସତ୍ ହେବ। ଯେଉଁଟା ଅପକର୍ମ ସେଗୁଡ଼ାକ ଭଲ କର୍ମ ନୁହେଁ, ତେଣୁ ଆମେ କହୁଛୁ ତାର ଫଳ ଖରାପ ହେବ। ତେଣୁ ତିନୋଟି ଜିନିଷରେ ମଣିଷ ବନ୍ଧା, ଜୀବ, ପରମ ଆଉ କର୍ମ। ତେଣୁ କର୍ମ ହିଁ ମଣିଷର ପ୍ରଥମ ଲକ୍ଷଣ। ଆଉ ସେ କର୍ମ କ'ଣ କରିବା ତା ମନ ଡିସାଇଡ଼ କରୁଛି। ଯାହାର ମନ ଯେତିକି ସୁସ୍ଥ, ଯେତିକି ସ୍ଥିର, ଯେତିକି ସୁଦୃଢ଼, ଯେତିକି ସ୍ଥିର, ସେ ସେତିକି ସୁକର୍ମ କରିପାରିବ। ଆମ ମନଟା ସବୁବେଳେ ଚଞ୍ଚଳ ଚଞ୍ଚଳ, ଚଳଚଞ୍ଚଳ, ସମୁଦ୍ର ପାଣି ଭଳିଆ, ଢେଉ ଭଳିଆ। ତେଣୁ ଆମେ ଯଦି ସ୍ଥିର ମନ କରିଦେବା, ତାହେଲେ ଆମେ ଅଧିଭୂତ, ଅଧିଜ୍ଞାନ, ଅଧିକର୍ମକୁ ଏକସାଥ କରିପାରିବା। କର୍ମ ହିଁ ଜୀବନର ମୂଳ ଲକ୍ଷ୍ୟ।
ସାର୍, ଆପଣ ଯେମିତି ଅବି କହିଲେ ଯେ ମନକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ, କିନ୍ତୁ ମନର ପ୍ରବୃତ୍ତି ଯେଉଁ ରହୁଛି ବା ମନ ଭିତରେ ଆମେ ସବୁବେଳେ ଚଞ୍ଚଳ ହେଇକି ଯାଉଛେ, ତ ସେଇ ଚଞ୍ଚଳ ମନକୁ କିଏ ପରିଚାଳିତ କରୁଛି ବା ପ୍ରବର୍ତ୍ତେଇ ହେଉଛି?
ଦେଖନ୍ତୁ, ମନ ହେଉଛି ସବୁଥିରୁ ବଡ଼ ଇନ୍ଦ୍ରିୟ। ଇନ୍ଦ୍ରିୟାଣା ମନ ଅସ୍ମି ଭୂତସ ଅସ୍ମି ଚେତନା। କନସିୟସନେସ୍ ହେଉଛି ଭୂତର ସର୍ବଶ୍ରେଷ୍ଠ ଗୁଣ, ଆଉ ମନ ହେଉଛି ସର୍ବଠୁ ବଡ଼ ଇନ୍ଦ୍ରିୟ। ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ତେଣୁ ମନଟି ଯଦି ଆମର ସକାରାତ୍ମକ ହେବ, ତାହେଲେ ଆମେ କ'ଣ ହେବ? ତା ପାଇଁ ଆମକୁ ଏନଭାରମେଣ୍ଟ ଦରକାର, ଜ୍ଞାନ ଦରକାର, ପରିସ୍ଥିତି ଦରକାର, ପାଠ ଦରକାର, ତାର ଆଧ୍ୟାତ୍ମିକ ଦରକାର। ମନଟାକୁ ସୁଦୃଢ଼, ସାତ୍ವಿକ, ନିର୍ମଳ ଆଉ ସକାରାତ୍ମକ କରିବାକୁ ହେଲେ ଆମକୁ ସବୁ ଟିକେ ଜ୍ଞାନ ଦରକାର। ବିନା ଜ୍ଞାନରେ ହେବନି। ତେଣୁ କର୍ମ, ଯେଉଁ କର୍ମଟା କରିବା ଆମେ, ତାର ଫଳ ଯଦି ଆମେ ଇମାଜିନ୍ ନ କରିପାରିବା, ମୁଁ ଗୋଟେ ପାଠ ନ ପଢ଼ିଲେ ଫେଲ୍ ହେବି ଜାଣିଛି, ତଥାପି ପଢ଼ୁନି। ତେଣୁ ଆମେ ଜାଣିକିରି ମଧ୍ୟ କର୍ମ କରୁନି। ତେଣୁ ଆମେ କ'ଣ କର୍ମ କରିବା ସେଟା ଆମ ମନ ଡିସାଇଡ଼୍ କରୁଛି। ମୁଁ ମଝି ରାତିରେ ବସିକିରି ମଦ ପିଇବି, ଆରାମରେ ଶୋଇକିରି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଭଗବାନଙ୍କ ଆରାଧନା କରିବି। ବହୁତ ଲୋକ ଆଜିକାଲି ବ୍ରାହ୍ମ ମୁହୂର୍ତ୍ତ ଦେଖୁନାହାନ୍ତି। ସେ ରାତି ସାରା ବସିକିରି 2ଟା 3ଟା ବେଳକୁ ଶୋଉଛନ୍ତି ଆଉ ଦିନ 10ଟା ବେଳକୁ ଉଠୁଛନ୍ତି। ତେଣୁ ସେ କର୍ମ କିଏ କଲା? ଏଇ କର୍ମ କରିବା ପାଇଁ ତା ମନ କହୁଛି, ନାଇଁ ମୁଁ ରାତି ସାରା ଅନ୍ଧାର ଟିଭି ଦେଖିବି, ପାର୍ଟି ଆଟେଣ୍ଡ କରିବି, ମଦ ପିଇବି, ଯାହା କରୁଛି, ଯାହା ସୁକର୍ମ ହେଇପାରେ, କୁକର୍ମ ହେଇପାରେ, ଆଧ୍ୟାତ୍ମିକ କର୍ମ ହେଇପାରେ, ସାତ୍ୱିକ କର୍ମ ହେଇପାରେ। ତେଣୁ ଏ ସବୁ ଜିନିଷ ମୂଳରେ ହେଉଛି ମନ। ମନ ଏଇ ହେଉଛି ପରିଚାଳିତ ହେଉଛି ଏନଭାରମେଣ୍ଟ ଦ୍ୱାରା, ଫ୍ୟାମିଲି ଦ୍ୱାରା, ସଂସ୍କାର ଦ୍ୱାରା, ପାଠ ପଢ଼ିବା ଦ୍ୱାରା, ଆଉ ସର୍ବୋପରି ହେଉଛି ଭଗବତ ଜ୍ଞାନ ଦ୍ୱାରା। ଯଦି ଭଗବତ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ସେ କେବେ ସକାରାତ୍ମକ ହେଇପାରିବନି। ସବୁବେଳେ ନେଗେଟିଭ ଥିଙ୍କିଂ ହେଇଯିବ, ଯାହାକୁ ଆମେ କହୁଛେ ତାମସିକ ଇଚ୍ଛା, ତାମସିକ ଗୁଣ, ନକାରାତ୍ମକ ଭାବ, ନେଗେଟିଭ ମାଇଣ୍ଡ। ତେଣୁ ମାଇଣ୍ଡ ହେଉଛି, ମନ ହିଁ ହେଉଛି ଜୀବନର ସବୁଠାରୁ ବଡ଼ ଶତ୍ରୁ, ଯାହାକୁ କଣ୍ଟ୍ରୋଲ କଲେ ଆମେ ଭଲ ମଣିଷ ହେଇପାରିବା, ସଗୁଣ ମଣିଷ ହେଇପାରିବା, ଆଧ୍ୟାତ୍ମିକ ମଣିଷ ହେଇପାରିବା ଆଉ ମୋକ୍ଷ ଲାଭ କରିପାରିବା। ତେଣୁ ଜୀବନ ତିନୋଟି ଅର୍ଥ, ଯେମିତି ଆପଣ କୋଶ୍ଚିନ୍ ପଚାରିଲେ, ମଣିଷ, ଜୀବନ, ଭଗବାନ ପରମ ଆଉ କର୍ତ୍ତବ୍ୟ। କର୍ତ୍ତବ୍ୟର ଅବହେଳା କରିବା କଥା ନୁହେଁ।
ଏଇ ତିନିଟା ଯାକ ଯଦି ଆମେ ସୁଚାରୁ ରୂପେ କରିପାରିବା, ତେବେ ସବୁ ଜିନିଷ ଆମ ଜୀବନର ଠିକ ରହିପାରିବ। ତା ସହିତ ଭଗବତ ଗୀତାର ଅଧ୍ୟୟନ କରିବା ଦ୍ୱାରା ବି ଆମେ ବହୁତ କିଛି
ଭଗବତ ଗୀତା ହେଉଛି ଗୋଟିଏ ଉତ୍କୃଷ୍ଟ ଆଧ୍ୟାତ୍ମିକ ଗ୍ରନ୍ଥ। ସେ ଗୋଟିଏ ସଂକୀର୍ଣ୍ଣ ମାନବ ଭାବ ଆମର ରିଲିଜିୟସ୍ ବୁକ୍ ନୁହେଁ। ଆମର ଏଇଟା ହେଉଛି ଆଧ୍ୟାତ୍ମିକ ବୁକ୍। ଆଧ୍ୟାତ୍ମ ହେଉଛି ଜୀବ ପରମର ସମ୍ପର୍କକୁ ଘନିଷ୍ଠ କରିବ। ତେଣୁ ଆମେ ଯେତେବେଳେ କହୁଛେ ଯେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବାଇବେଲ ହେଉଛି, ବାଇବେଲ ତାଙ୍କର ସବୁ ଜିନିଷ ଗୋଟିଏ ରିଲିଜିୟସ୍ ସହିତ ରିଲେଟେଡ୍। ତେଣୁ ବିସ୍ତୃତ ନୁହେଁ, ମାନେ ବ୍ୟାପକ ନୁହେଁ। କିନ୍ତୁ ଭଗବତ ଗୀତା ହେଉଛି ଗୋଟେ ଆଧ୍ୟାତ୍ମିକ ମାନେ ଗ୍ରନ୍ଥ, ଯାହାକୁ ଆମେ କହୁଛେ ସ୍ପିରିଚୁଆଲ ବୁକ୍, ଯାହାକି କୌଣସି ଧର୍ମ, ବର୍ଣ୍ଣ, ଜାତି, ଗୋତ୍ର, ବୟସ, ବୁଢ଼ା, ପିଲା 5 ବର୍ଷ ପିଲା ବି ଭଗବତ ଗୀତା ପଢ଼ିପାରିବ। ତେଣୁ ତାର କୌଣସି ଟାଇମ୍ ନାହିଁ, ସମୟ ନାହିଁ, ଜାତି ନାହିଁ, ପାତ୍ର ନାହିଁ, ଗୋତ୍ର ନାହିଁ କି ସଂସ୍କାର ନାହିଁ। ଭଗବତ ଗୀତା ଏମିତି ଗୋଟେ ଗ୍ରନ୍ଥ, ଯାହାକୁ ପଢ଼ିକିରି ଯଦି ଆମେ ତାର କିଛି ଅଂଶ ଜୀବନରେ ପ୍ରତିପାଦିତ କରିପାରିବା, ତାହେଲେ ଆମେ ଜୀବନ ମୋକ୍ଷ ଲାଭ କରିପାରିବା।
ଜଣେ ବ୍ୟକ୍ତି ଯଦି ନିଜେ ଚାହିଁବ, ତାର ନିଜର ମନଟା ଉପରେ ନିୟନ୍ତ୍ରଣ ରଖିପାରିବ କି?
ନିଶ୍ଚୟ। ମନଟାକୁ ରାସ୍ତା ଦେଖାଉଛି ଆମ ସମାଜ, ଆମ ମା, ଆମ ପରିବାର, ଆମ ସଂସ୍କାର। ଯେଉଁ ଘରେ ପିଲାଟା ଦେଖୁଛି ମା କିଛି ଭଲ କାମ କରୁନି, ଏ ଯେଉଁଟା କରୁନି, ସିଏ ପିଲାଦିନରୁ ତାର ମା ହେଉଛି ତା ବଡ଼ ଗୁରୁ। ତାପରେ ଶିକ୍ଷା ଲାଭ କରୁଛି ପରିବାରରୁ, ତାପରେ ଶିକ୍ଷା ଲାଭ କରୁଛି ସ୍କୁଲ କଲେଜରୁ, ତାପରେ ଶିକ୍ଷା ଲାଭ ସମାଜରୁ। ତେଣୁ ପିଲା ପ୍ରତି ମୁହୂର୍ତ୍ତରେ କିଛି ନା କିଛି କାହାଠୁ ଶିଖୁଛି। ଯେମିତି ଆମେ କହିଥିଲି, ଲାଷ୍ଟ କହିଥିଲି, ଯେତେବେଳେ ଦତ୍ତାତ୍ରେୟ ପଚାରିଲେ ଆଦିତିଙ୍କି, ମୁଁ କ'ଣ ଶିଖିବି? ଦତ୍ତାତ୍ରେୟକୁ ତାଙ୍କ ମା ଆଦିତି କହିଲେ, ତୁ ସଂସାର ସାରା ବୁଲ, ଦେଖି କ'ଣ କାହାଠୁ ଶିଖିବୁ। ନଈଠୁ କ'ଣ ଶିଖିବୁ, ଗଛରୁ କ'ଣ ଶିଖିବୁ, ପବନଠୁ କ'ଣ ଶିଖିବୁ, ଭ୍ରମରଠୁ କ'ଣ ଶିଖିବୁ, ମହୁମାଛିଠୁ କ'ଣ ଶିଖିବୁ, ଲୋକଙ୍କଠୁ କ'ଣ ଶିଖିବୁ, ନାନା ପ୍ରକାର ଜିନିଷରୁ କ'ଣ ଶିଖିବୁ। ତେଣୁ ଆମେ କ'ଣ ଶିଖିବା, ଆମ ମନଟା ସ୍ଥିରତା ଆଉ ମନଟା ଆମର କେତେ ଆଧ୍ୟାତ୍ମିକ ଭାବରେ ଉପରକୁ ଗଲେନି, ଅନୁପ୍ରାଣିତ, ସେ ଅନୁସାରେ ଆମେ ଶିଖିବା।
ମୁଁ ଯଦି ଗୋଟେ ଚୋରଠୁ ଚୋରି ଗୁଣ ଶିଖିଲି, ତାହେଲେ ମୋର ତ ମନଟା ଅସ୍ଥିର ନୁହେଁ, ମୋ ମନଟା ତ ସାତ୍ୱିକ ହେଲାନି। ତେଣୁ ସଙ୍ଗ ଦୋଷ ମଧ୍ୟ ଅଛି। ସେଇଥିପାଇଁ ଆମେ କହୁଛେ ପିଲାଟାକୁ ଖରାପ ସାଙ୍ଗରେ ପଡ଼ିଗଲା, ପିଲା ମଦ ଆଉ ସିଗାରେଟ ପିଇବା ଲାଗିଗଲା, ସେଠି ଆମେ କ'ଣ କହିବା? ପିଲାଟାକୁ ପିଲା ଯେଉଁ ଜନ୍ମ ହେଇନି ତ କୁକର୍ମ କରିକିରି ସେ ଆସ୍ତେ ଆସ୍ତେ କୁକର୍ମର ପ୍ରବୃତ୍ତି ଆଉ ଦୁଇଟା ଗୁଡ଼ା କହିଛନ୍ତି। ପ୍ରବୃତ୍ତି ହେଲା କରିବାର ଇଚ୍ଛା, ନିବୃତ୍ତି ହେଲା ଶିଖିବାର ଇଚ୍ଛା। ମୁଁ ଯାହା ଶିଖିବି ମୁଁ ସେଇଭଳିଆ କରିବି। ମୋର ଏନଭାରମେଣ୍ଟ ଯେମିତି ହେବ ଆମେ ସେମିତି କାମ କରିବା। ଆମେ କହୁଛେ ଖାଦ୍ୟ, ଆମେ ତାମସିକ ଖାଦ୍ୟ ଖାଇବା, ତାହେଲେ ଆମ ମାନସିକ ଚିନ୍ତା ତାମସିକ ହେବ। ତାମସିକ ଖାଦ୍ୟ କ'ଣ? ସଢ଼ା, ବାସି, ରାଗ, ବହୁତ ଉତ୍କଟ ହେଇଥିବ, ବାସି ହେଇଥିବ, ସ୍ମେଲ୍ ଆସୁଥିବ, ସେଟା ସଢ଼ା। ମୁଁ ଯଦି ଖରାପ ଜିନିଷ ଖାଇବି, ମନଟା କେବେ ସାତ୍ୱିକ ହେଇପାରିବନି। ସାତ୍ୱିକ ଖାଦ୍ୟ କ'ଣ ହେଲା? ବ୍ଲାଣ୍ଡ ଡାଏଟ୍, ମିଠା ହେଇଥିବ, ତେଲ ପଡ଼ିନଥିବ, ଛଣା ହେଇନଥିବ, ସଢ଼ି ଯାଇନଥିବ, ପଚି ଯାଇନଥିବ, ମସଲା ବି ନଥିବ। ରାଜସିକ କାମ ହେଲା ଯେଉଁଟା ଶରୀରରେ ତାପ, ଅହଙ୍କାର, ଗର୍ବ, ତେଜ ସୃଷ୍ଟି କରେ। ରାଜାମାନଙ୍କୁ ଯୁଦ୍ଧ କରିବାକୁ ପଡ଼େ, କ୍ଷତ୍ରିୟ ସେ ସାତ୍ୱିକ ଖାଇକି ତ ଦୁଧ ପିଇକି ଯୁଦ୍ଧ କରିପାରିବେ ନା, ସେଇଭଳିଆ ଖାଦ୍ୟ ଦରକାର। ତେଣୁ ମନଟାକୁ କଣ୍ଟ୍ରୋଲ କରୁଛି ସମାଜ, ପରିବାର, ସଂସ୍କାର, ବୁଦ୍ଧି, ଖାଦ୍ୟ ଆଉ ଚିନ୍ତାଧାରା। ତେଣୁ ମନର ନାନା ପ୍ରକାର ଫିଡ଼ବ୍ୟାକ୍ ଅଛି। ଆମେ ଯାହା କହୁଛେ ଫିଡ଼ବ୍ୟାକ୍, ଆମେ କ'ଣ କ'ଣ ନେବା ସମାଜଠୁ, କ'ଣ କ'ଣ ଦେବା। ସମାଜରୁ ଭଲ ଜିନିଷ ନେବା, ଭଲ ଜିନିଷ କରିବା। ଆମେ ଯଦି ସମାଜରୁ ଖରାପ ଶିଖିବା, ସମାଜରେ ଭଲ ଲୋକ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ଆମେ ଯାଇକରି ଖରାପ ସାଙ୍ଗେ ଦୁଷ୍କର୍ମ କରିବା କଲେ, ଖରାପ ସଙ୍ଗଗତ ଦୋଷ ହେଇଗଲା, ତାହେଲେ ତ ଖରାପ କାମ କଲେ। ସେଇ ଲୋକକୁ ଯଦି ଆମେ ସୁକର୍ମ କରିବାକୁ ଦେବା, ତାକୁ ସତ୍ସଙ୍ଗ କର, ଆଶ୍ରମରେ ରହ, ସାତ୍ୱିକ ଭୋଜନ କର, ମେଡ଼ିଟେସନ୍ କର, ଗ୍ରନ୍ଥ ପଢ଼, ଆଧ୍ୟାତ୍ମିକ କିତାବ ପଢ଼, ରାମାୟଣ ହେଇପାରେ, ମହାଭାରତ ହେଇପାରେ, ନୃସିଂହ ପୁରାଣ ହେଇପାରେ, ଗୀତା ହେଇପାରେ, ଆମର ଶ୍ରୀମଦ୍ ଭଗବତ ହେଇପାରେ। ଭଗବାନଙ୍କ ଲୀଳା କେଉଁଠି ହେଇଛି? ଭଗବାନଙ୍କର ସବୁ ଅବତାର ଲୀଳା ଶ୍ରୀମଦ୍ ଭଗବତରେ ଅଛି। ତେଣୁ ଆମେ ଜାଣୁଛେ ଯେ ଭଗବାନ କ'ଣ କରିପାରିବେ, ଆମେ ତାଙ୍କଠୁ କ'ଣ ଶିଖିବା, ଭଗବାନ ମଣିଷକୁ କ'ଣ ଶିଖଉଛନ୍ତି। ପ୍ରତି ଜିନିଷରେ ଆମ ଗ୍ରନ୍ଥ ଆମକୁ ଭଲ ଜିନିଷ ଶିଖଉଛି, ଆଧ୍ୟାତ୍ମିକ ଜିନିଷ ଶିଖଉଛି। ଆମର ପରିମାର୍ଜନ ହେଇ ଆମେ କେମିତି ଆମର ନିଜ ଜୀବନରେ ଉନ୍ନତି ହେବ, ଆଧ୍ୟାତ୍ମିକବାଦରେ ଆମର ଆତ୍ମାର ଉନ୍ନତି ହେବ, ସେ ବି ଶିଖଉଛି। କିନ୍ତୁ ଆମେ କ'ଣ ଶିଖିବା ମନ ଉପରେ ଡିପେଣ୍ଡ କରୁଛି। ଆଉ ମନଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ମୁଁ କହିଲି, ତା ଉପରେ ଡିପେଣ୍ଡ କରୁଛି।
ଆଜି ତ ଆପଣଙ୍କ ଦ୍ୱାରା ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଏଇଠି ଗୋଟେ ଆପଣ କହିଥିଲେ ସଙ୍ଗ ଦୋଷରେ ବହୁତ କିଛି ପିଲାମାନେ ଶିଖନ୍ତି ଖରାପ ଜିନିଷ, ଯୋଉଟାକି ଆମର ଗୋଟେ ଅଛି କି ସଙ୍ଗ ଦୋଷେ ଶିଳା ଭାସେ।
ବିଲକୁଲ ସହି। ଆଉ ମୁଁ ଯଦି କ୍ଲାସରେ ପାଠ ପଢ଼ୁଛି, କ୍ଲାସରେ ଭଲ ପିଲା ଅଛନ୍ତି ଯେଉଁମାନେ ଦିନ ପାଠ ପଢ଼ୁଛନ୍ତି, ଠିକ୍ ଟାଇମ୍ରେ ଉଠୁଛନ୍ତି, ପାଠ ପଢ଼ୁଛନ୍ତି, ହୋମୱାର୍କ କରୁଛନ୍ତି, ମୁଁ ଗୋଟିଏ ଗ୍ରୁପ୍ ସହିତ ରହିଲେ ସେମାନେ ଭଲ କାମ କରୁଛନ୍ତି। ମୁଁ ତାଙ୍କ ସାଙ୍ଗେ ଯୋଉଠି ହେଲେ ମୁଁ ମଧ୍ୟ ସକାଳୁ ଉଠିବି, ମୁଁ ମଧ୍ୟ ହୋମୱାର୍କ କରିବି, ମୁଁ ମଧ୍ୟ କ୍ଲାସରେ ଖାତା ଦେଖିବି, ମାଷ୍ଟରମାନେ ଯାହା ପଢ଼ଉଛନ୍ତି ଭଲକି ଶୁଣିବି। ମୁଁ ଯଦି ଖରାପ ପିଲାଟେ ପଢ଼ିଲେ କ୍ଲାସ୍ ଆସିବେନି, କ୍ଲାସ୍ ବେଳେ ବାହାରେ ବସି ଗପ ମାରିବି, ଚାହା ପିଇବି, କାମ କରିବିନି। ମୁଁ କହିବି କ'ଣ ଠିକ୍ ଅଛି ପରୀକ୍ଷା ବେଳେ ପଢ଼ିଦେବି, କିନ୍ତୁ ପରୀକ୍ଷା ବେଳେ ପଢ଼ିପାରିବେନି। ଆମେ ଯଦି ଦୈନନ୍ଦିନ କାର୍ଯ୍ୟ ଏକା କର୍ମ ଏଠି ଆସିଲା, ତାମାନେ ଏଠି ତାର ମନ ଜାଣିପାରିଲାନି ମୁଁ ଦୈନନ୍ଦିନ କର୍ମ ନ କରିବି ତାହେଲେ ମୁଁ ତାର ବିପଦର ଆପନ୍ନ ହେବି, ବିପଦଯୁକ୍ତ ହେଇଯିବ ମୋ ଜୀବନ। ସେ ବୁଝିପାରିଲାନି, ମାଇଣ୍ଡ ସାତ୍ୱିକ ନଥିଲା, କ୍ରିଏଟିଭ୍ ନଥିଲା। ତେଣୁ ସେ ପ୍ରଥମ ଜୀବନଟାର ଉପଭୋଗ କରିବା ପାଇଁ ସଙ୍ଗଦୋଷ ଦ୍ୱାରା ସେ ଇନ୍ଦ୍ରିୟକୁ ଅସଂଯମର ଅବସ୍ଥାରେ ପକେଇ ଦେଇକରି ସେ ପାଠ ପଢ଼ିଲାନି, ଇଆଡ଼େ ସିଆଡ଼େ ବୁଲିଲା, ଭାଣ୍ଡାମି କଲା, ଖେଳିଲା, ବୁଲିଲା। ତାହେଲେ କ'ଣ ହେଲା? ସଙ୍ଗଦୋଷ ଦ୍ୱାରା ତାର ଜୀବନର ଅଧୋଗତି ହେଲା। ସେ ସତ ଭଲ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, what is doable, what is not do and don't do. ଆଜିକାଲି ସମାଜ କ'ଣ କହୁଛି? Do and don't do. Bhagavad ଆଜି ସେୟା, do and don't, କ'ଣ କରିବ କ'ଣ ନ କରିବ। ତାମସିକ କରିବାନି, ସାତ୍ୱିକ କରିବା, ରାଜସିକ ମଝିରେ। ତେଣୁ ଆଜି ଆମେ ସାତ୍ୱିକ ଭାବରେ ପ୍ରବୃତ୍ତ, ଆମର ଚିନ୍ତାଧାରା ସାତ୍ୱିକ, ଆମର ଖାଦ୍ୟ ସାତ୍ୱିକ, ଆମର ପରିଜନମାନେ ସତ୍ୟ ଉପରେ ବିଶ୍ୱାସ କରନ୍ତି, ଆଧ୍ୟାତ୍ମ ବିଶ୍ୱାସ କରନ୍ତି, ସଂସ୍କାର ଉପରେ ବିଶ୍ୱାସ କରନ୍ତି, ତାହେଲେ ଆମ ଜୀବନଟି ସଂସ୍କାରପୂର୍ଣ୍ଣ ହେବ, ଆଧ୍ୟାତ୍ମପୂର୍ଣ୍ଣ ହେବ, ଆନନ୍ଦପୂର୍ଣ୍ଣ ହେବ, ଆଉ ଉତ୍ସାହପୂର୍ଣ୍ଣ ରହିବ। ଆମେ ଆନନ୍ଦରେ ଜୀବନଯାପନ କରିପାରିବା। ତେଣୁ ଆନନ୍ଦ ଜୀବନଯାପନ ହିଁ ସାତ୍ୱିକ ଜୀବନ, ସାତ୍ୱିକ ଖାନା, ସାତ୍ୱିକ ବ୍ୟବହାର, ଭଲ ସାଙ୍ଗ, ଭଲ ବ୍ୟବହାର, ଭଲ କର୍ମ। ଯେତେ ଭଲ ଜିନିଷ ଅଛି କରିବା, ତା ସାତ୍ୱିକରେ ଯିବ। ଆଉ ରାଜସିକ ହେଲେ ତ ଆମେ ଭାରି ଗର୍ବ, ଅହଙ୍କାର, ଯୁଦ୍ଧ କରିବା ପାଇଁ ସବୁବେଳେ ଟିକେ କଥା ଲୋକ ରାଗି ଯାଉଥିବେ, ରକ୍ତଟା ତାତି ଯାଉଥିବ, ଯେମିତି ରାଜାମାନଙ୍କର, ଯଦି ସିଏ ତ ଆଉ ନରମ ହେଲେ ଚଳିବନି। ତେଣୁ ଯେଉଁମାନେ ନରମ ରାଜା, ସେମାନେ ଭଲ ଯୁଦ୍ଧ ବିଦ୍ୟାରେ ହୁଅନ୍ତି, ହେଲା ନା? ଆମେ କହୁଛେ ଏଇଟା ଗୋଟେ ରାଜାଟା ଠିକ୍ ନଥିଲା, ବାହାଦୁର ଶାହ ଜାଫର, ଆଉରଙ୍ଗଜେବ, ଆକବର। ଆକବର ହେଉଛନ୍ତି ଗୋଟେ ବାଲାନ୍ସ ପର୍ସନ। ତାଙ୍କର ଜ୍ଞାନ ଥିଲା, ଶିକ୍ଷା ଥିଲା, ରାଜବିଦ୍ୟା ଥିଲା, ତାପରେ ସମାଜ ବିଦ୍ୟା ଥିଲା, ସବୁ ଥିଲା। କିନ୍ତୁ ବାହାଦୁର ଶାହ ପଣ୍ଡିତ, ଜ୍ଞାନୀ, କିନ୍ତୁ ତାଙ୍କର ମନଟା ୱିକ୍ ଥିଲା, ଦୁର୍ବଳ ଥିଲା। ତେଣୁ ତାଙ୍କୁ ଲୋକ ପ୍ରତାରଣା କଲେ। ମଝିରେ ହେଲା କ'ଣ, ଆଉରଙ୍ଗଜେବ। ସେ ଅଧା ଧାର୍ମିକ ନଥିଲେ, ସଂସ୍କାରୀ ନଥିଲେ, ତାଙ୍କର ଚିନ୍ତାଧାରା ନକାରାତ୍ମକ ଥିଲା, ତାଙ୍କର ଅହଙ୍କାର ଥିଲା, ଦର୍ପ ଥିଲା। ସେ ବହୁତ ପରାକ୍ରମୀ ରାଜା ହେଲେ ତାଙ୍କର ସାତ୍ୱିକ ଜୀବନଯାପନ ନଥିଲା। ସାତ୍ୱିକ not necessarily Hindu versus Muslim. ଗୋଟେ ମୁସଲିମ ମଧ୍ୟ କୋରାନ ପାଠ କରିକି ଗୋଟେ ଆଧ୍ୟାତ୍ମିକବାଦରେ ବହୁତ ଉପରକୁ ପଳେଇବ। ଆମେ ଜାଣିଛେ କବୀର, କବୀର ଜାଣିଛେ, ସାଲଗମ ଜାଣିଛେ, ସାଲବେଗ।
ସନ୍ଥ।
ତେଣୁ ସେମାନେ ଏଠି ଧର୍ମ, ଆମେ ତ ଆଧ୍ୟାତ୍ମିକ ଡିସ୍କସନ ଆଲୋଚନା କରୁଛେ, ଧର୍ମରେ କୌଣସି ଫରକ ନାହିଁ। ସବୁ ଧର୍ମରେ ବହୁତ ବଡ଼, ମଦର ଟେରେସା ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ସମସ୍ତଙ୍କ ସେ ମା ଥିଲେ, ପୁରା ଜଗତର ସେ ମା ଥିଲେ। ତେଣୁ ତାଙ୍କ ପାଇଁ କ'ଣ ହିନ୍ଦୁ ଖ୍ରୀଷ୍ଟିଆନ ଫରକ ଥିଲା?
ନା।
ତେଣୁ ଆମେ ଯେତେବେଳେ ଆମ ଚିନ୍ତାଧାରାରେ ଏତେ ଉଚ୍ଚ ସ୍ତରକୁ ପଳେଇବା, ସେତେବେଳେ ଆମକୁ କୌଣସି ଛୋଟିଆ ଛୋଟିଆ ଜିନିଷ ଆମ ଜୀବନକୁ ବିଚଳିତ କରିପାରିବନି। ଯେମିତି ଆପଣ କହୁଥିଲେ ବିଚଳିତ, ଏ ମମି ଆଜି ଚିକେନ ବନେଇନି, ରାଗିଗଲେଣି। ଆରେ ଯାହା ମିଳିଲା ଖାଇବା ନା। Adjustment and doing the job. କର୍ମ ହେଉଛି ଜୀବନର, ଖାଇବା ଜୀବନର ଲକ୍ଷ୍ୟ ନୁହେଁ। ଯଦି କର୍ମ ଜୀବନର ଲକ୍ଷ୍ୟ, ତ ଆମେ ଖାଇବା ପାଇଁ ଏତେ ଗୁରୁତ୍ୱ କାହିଁ ଦେଉଛେ? ମମି ଯାହା ଥିଲା ଘରେ କରିଦେଲା, ସେଦିନ ଚିକେନ ଆସିପାରୁନି, ତାହେଲେ ଆମେ ବୁଝିବା ଦରକାର, ଆମ ମନ ବୁଝିବା ଦରକାର, ଆଜି ମମି ହେଇପାରୁନି, that was not available, ମୋ ପାଖରେ ନଥିଲା କି ଆଣିବାକୁ ନଥିଲା, ମାର୍କେଟ ନଥିଲା, ଜଷ୍ଟ ଲାଇକ୍ that. କିନ୍ତୁ ମୁଁ ଖାଲି ଉଦାହରଣ ଦେଉଛି, ଆଜିର ପିଲାମାନେ ବିଚଳିତ ହେବାର କାରଣ କ'ଣ ହେଲା ନା ସେ ମନଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ମନଟା ଯଦି କଣ୍ଟ୍ରୋଲ ନ କଲେ ଇନ୍ଦ୍ରିୟାଣାଂ ଅସଂଯମ। ଆମେ କହୁଥିଲେ ନା, ଚାଣକ୍ୟ କହିଥିଲେ ଆପଦଂ କଥିତ ପନ୍ଥା ଇନ୍ଦ୍ରିୟାଣାଂ ଅସଂଯମ। ଏଠି ତା ମନଟାକୁ ସେ କଣ୍ଟ୍ରୋଲ କରିପାରୁନି, ତାର କ'ଣ ପରିଣାମ ହେଲା? ତେଣୁ ତାର ହେଲା ଆପଦ ପନ୍ଥା। ଯିଏ ଇନ୍ଦ୍ରିୟଟା କଣ୍ଟ୍ରୋଲ କଲା, ସେ ତା ଜୀବନଟାକୁ ଆନନ୍ଦମୟ ଆଉ ସୁଚାରୁ ରୂପେ ପରିଚାଳନା କରିପାରିବ।
ଆଜିର ଆଲୋଚନାରେ ଆମେ ଆପଣଙ୍କଠୁ ବହୁତ କିଛି ଜାଣିବାକୁ ପାଇଲୁ। ମୁଖ୍ୟତଃ ଆମେ ଜାଣିଲୁ ପିଲାମାନେ ହଉ କି ବୟସ୍କ ହଉ, ସମସ୍ତଙ୍କୁ ନିଜକୁ ମନ ଉପରେ ସୁଦୃଢ଼ କରିବା ଦରକାର, ଆଉ ଏଇ ମନର ସୁଦୃଢ଼ ଦ୍ୱାରା ଆମେ ତ୍ରିତାପ ଜ୍ୱାଳାରୁ ମୁକ୍ତି ପାଇପାରିବା। ତେବେ ଆଗାମୀ ଅଧ୍ୟାୟରେ ଆହୁରି ଅନେକ କିଛି ଜାଣିବା। ନମସ୍କାର।
ନମସ୍କାର।